ବର୍ତ୍ତମାନର ସବୁଠାରୁ ଭୟଭୀତ କଲା ଭଳି ଖବର ଆସି ପହଞ୍ଚି ଯାଇଛି। ଅହମଦାବାଦ ବିମାନ ବନ୍ଦର ନିକଟରେ ବିମାନ ଦୁର୍ଘଟଣା ହୋଇଛି। 240ରୁ ଅଧିକ ଜଣ ଯାତ୍ରୀ ରହିଥିବା ସୂଚନା ମିଳୁଛି। ଟେକ୍ ଅଫ୍ ସମୟରେ ଦୁର୍ଘଟଣା ଘଟିଥିବା ସୂଚନା ମିଳୁଛି। ମେଘାନୀ ନଗର ନିକଟରେ ଏୟାର ଇଣ୍ଡିଆ ବିମାନ କ୍ରାସ୍ ହୋଇଯାଇଛି। ବିମାନ ଦୁର୍ଘଟଣା ପରେ ଆକାଶରେ ଘୋଟିଗଲା କଳା ଧୂଆଁ। ଘଟଣାସ୍ଥଳରେ ପହଞ୍ଚିଲା ତିନୋଟି ଅଗ୍ନିଶମ ବାହିନୀ ଗାଡ଼ି। ତେବେ ଅହମ୍ମଦାବାଦରେ ବଡ଼ ଧରଣର ବିମାନ ଦୁର୍ଘଟଣା ହୋଇଛି। ଏୟାର ଇଣ୍ଡିଆ AI 171 ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିବା ସୂଚନା ମିଳୁଛି। ତେବେ ଅହମ୍ମଦାବାଦ ବିମାନ ବନ୍ଦର ନିକଟରେ ବିମାନ ଦୁର୍ଘଟଣା ଘଟିଛି। 240ରୁ ଅଧିକ ଜଣ ଯାତ୍ରୀ ରହିଥିବା ଜଣାପଡ଼ୁଛି, ଯାହା ସୂଚନା ରହୁଛି। ଟେକ୍ ଅଫ୍ ସମୟରେ ହିଁ ଦୁର୍ଘଟଣା ଘଟିଥିବା ଖବର ଆସି ପହଞ୍ଚିଛି। ମେଘାନୀ ନଗର ନିକଟରେ ଏୟାର ଇଣ୍ଡିଆ ବିମାନ କ୍ରାସ୍ ହୋଇଥିବା। ବିମାନ ଦୁର୍ଘଟଣା ପରେ ଆକାଶରେ ଘୋଚିଗଲା କଳା ଧୂଆଁର ବିରାଟକାୟ ଧୂଆଁ। ତେବେ ଘଟଣାସ୍ଥଳରେ ପହଞ୍ଚି ସାରିଛନ୍ତି ଏବେ ତିନୋଟି ଅଗ୍ନିଶମ ବାହିନୀ। ତେବେ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ ଯେ କେତେ ଜଣଙ୍କୁ କେଉଁଭଳି ଭାବରେ ଉଦ୍ଧାର କରାଯିବ। କିଛି ସ୍ପଷ୍ଟ ଚିତ୍ର ଆସିପାରୁନାହିଁ, ଯେହେତୁ ସମଗ୍ର ଆକାଶ କଳା ଧୂଆଁରେ ଆଚ୍ଛାଦିତ ହୋଇଯାଇଛି। Bureau report, Odisha info.